ମୁଁ ଫାଷ୍ଟ ବାଣୀବିହାର ଷ୍ଟପେଜରେ ଠିଆ ହେଇଥିଲି। ବସ୍ ଆସିଲା, ସେତେବେଳେ ମୋ ପାଖରେ ଫୋନ୍ ଥିଲା। ବାଣୀବିହାର ଷ୍ଟପେଜ ଉପରେ ବସ୍ରେ ଚଢ଼ିଲେ ଆଉ ବ୍ୟାଗ୍ ବସ୍ ଷ୍ଟାଣ୍ଡରେ ଯେଉଁ ଥାଏ ଉପରେ ରଖିବା ପାଇଁ, ସେ ରଖିଲା ପରେ ଦେଖିଲା ବେଳକୁ ଫୋନ୍ଟା ପକେଟରେ ନାହିଁ। ତାପରେ କଣ୍ଡକ୍ଟର ଭାଇଙ୍କୁ କହିଲି ଯେ ଫୋନ୍ଟା ନାହିଁ, ଚୋରି ହେଇଛି, କ'ଣ କରିବା? ସେ କହିଲେ ଆଉ କିଛି କରିହେବନି, ତମେ ନିଜ ଫୋନ୍ କଣ୍ଟାକ୍ଟ ଲଗା। ତାପରେ ଲଗେଇଲା, ଫୋନ୍ ସୁଇଚ୍ ଅଫ୍।
ଏବେ କ'ଣ କହିବେ, କ'ଣ କାହାକୁ ଦାୟୀ କରିବେ, କ'ଣ କରିବେ ବୋଲି ଭାବୁଛନ୍ତି ଏବେ?
ଦାୟୀ ଆଉ କ'ଣ କରିବି? ବସ୍ରେ ଯେତିକି ଅଛନ୍ତି ତାଙ୍କ ଉପରେ ଡାଉଟ୍ ଅଛି।
ମୋବାଇଲ ଆପଣଙ୍କର ଗଳିଗଲା ନା କିଏ ପକେଟ୍ ମାର କଲା?
ପକେଟ୍ ମାର କରିଛନ୍ତି, ଗଳି ନାହିଁ।
ପକେଟ୍ ମାର। ସାଙ୍ଗେ ସାଙ୍ଗେ ଆପଣ ଜାଣିଲେ ପକେଟ୍ ମାର ନା କେତେ ସମୟ ଭିତରେ ଜାଣିଲେ?
ସାଙ୍ଗେ ସାଙ୍ଗେ ଜାଣିପାରିଲି, କାହିଁକିନା ସାଙ୍ଗେ ସାଙ୍ଗେ ବ୍ୟାଗ୍ ଫ୍ୟାଗ୍ ଦେଖିଲା ବେଳକୁ ପକେଟରେ ଫୋନ୍ ନାହିଁ ନା।
ଆଚ୍ଛା, କେବେ ଜାଣିଲେ, କୋଉ ଷ୍ଟପେଜରେ?
ସେ ବାଣୀବିହାର ଷ୍ଟପେଜରେ ହିଁ ଜାଣିପାରିଥିଲି।
ଆଉ ତାହେଲେ ଏଠି କାହିଁ ଚେକିଂ କଲେ?
ତ ତାପରେ କେହି କୋଅପରେଟ୍ କରିନଥିଲେ ନା, ଡ୍ରାଇଭର କିଛି କହିଲାନି କି କଣ୍ଡକ୍ଟର କିଛି କହିଲାନି।
ତାହେଲେ ଏଠି କ'ଣ ପାଇଁ ରଖିଲେ ଏବେ? ଯଦି ଆପଣଙ୍କର ବାଣୀ ବିହାରରେ ମୋବାଇଲ ଚୋରି ହେଲା, ସେଇଠି ଇମିଡ଼ିଏଟ୍ ଚେକ୍ କରିବା କଥା।
ସେ ତ ପାଇପାରିଥାନ୍ତେ।
ତ ସେଠି କେହି ଚେକ୍ କଲେନି ନା। ଏଠି ହେଲେ ଘରକୁ ଫୋନ୍ କରିଥିଲି ଘରେ।
ଆଚ୍ଛା, ଆ ଭିତରେ ତ ବିଭିନ୍ନ
ମାନେ ଆପଣ କହିଛନ୍ତି ତ, ଆପଣ କଣ୍ଡକ୍ଟରକୁ କହିଛନ୍ତି ତ ଇମିଡ଼ିଏଟ୍ ଚେକିଂ କରିବାକୁ, ସେ କ'ଣ କଥା ରଖିଲେନି?
ନା, କଥା ରଖିଲେନି। ତାଙ୍କୁ କହିଥିଲି, ତାଙ୍କ ଘରୁ, ତାଙ୍କୁ ବି ଘରୁ କଲ୍ ଆସିଥିଲା ଯେ ଚେକିଂ କରିବା ପାଇଁ, କିନ୍ତୁ ସେ ଫୋନ୍ ସୁଇଚ୍ ଅଫ୍ କରିଦେଲେ ତାଙ୍କର।
ବୁମ୍ଟା ସେମିତି କ'ଣ ଲଗେଇଛ?
ହଉ, ଠିକ୍ ଅଛି।
ଆଚ୍ଛା, ଆପଣଙ୍କ ପରିଚୟଟା ନା କ'ଣ ଆପଣଙ୍କର?
କୁଞ୍ଜବିହାରୀ ସେନାପତି।
ଆଚ୍ଛା, କ'ଣ ଅଛନ୍ତି ବସ୍ରେ ଆପଣ କ'ଣ ଅଛନ୍ତି?
କଣ୍ଡକ୍ଟର ଅଛି ଆଜ୍ଞା।
ଆଚ୍ଛା, ଏବେ ସେ ପିଲାର ମୋବାଇଲ ପକେଟ୍ ମାର ହେଇଛି ବୋଲି ଅଭିଯୋଗ ହେଉଛି, କ'ଣ କହିବେ ଆପଣ?
ସେ ବାଣୀବିହାରରୁ ଉଠିଲେ ସାର୍, ଶୁଣନ୍ତୁ, ବାଣୀବିହାରରୁ ଉଠିଲେ, ମୁଁ ତାଙ୍କୁ କହିଲି ପଛକୁ ଚାଲନ୍ତୁ। ସମସ୍ତେ ପ୍ୟାସେଞ୍ଜର ଯିଏ ଉଠିଲେ, ତାଙ୍କୁ କହିଲି ପଛକୁ ଟିକେ ଚାଲନ୍ତୁ, ଚାଲିଲେ। ତାପରେ ମୋତେ କହିଲେ ମୋବାଇଲଟା ହଜିଯାଇଛି, ଆଉ ତମ ମୋବାଇଲ ଦିଅ, ମୁଁ ରିଙ୍ଗ କରିବି।
ନା, ଆପଣ କଣ୍ଡକ୍ଟର ଅଛନ୍ତି?
ଆଜ୍ଞା।
ଆଚ୍ଛା, ପିଲା ବର୍ତ୍ତମାନ ଅଭିଯୋଗ କରିଛି ଆପଣ ତାକୁ କିଛି କୋଅପରେଟ୍ କଲେନି ବୋଲି, କଣ୍ଡକ୍ଟର ହିସାବରେ ଆପଣ କୋଅପରେଟ୍ କରିନାହାନ୍ତି।
ଶୁଣନ୍ତୁ, ମୋତେ ମୋବାଇଲ ମାଗିଲେ, ମୁଁ ଟିକେ ମୋବାଇଲ ଦିଅ, ମୁଁ ଟିକେ ରିଙ୍ଗ କରିବି। ରିଙ୍ଗ କଲେ ସୁଇଚ୍ ଅଫ୍। ମୁଁ ମୋବାଇଲ ଦେଇଛି, ପଚାରନ୍ତୁ।
ନାଇଁ, କଥା ହଉଛି କି ଯେତେବେଳେ ବାଣୀ ବିହାରରେ ମୋବାଇଲ ହଜିଲା, ସେ ସେଠି ବି ମୋବାଇଲ ହଜିଛି ବୋଲି କୁହାହେଲା, ସେଠି ଚେକିଂ ହେଲାନି କ'ଣ ପାଇଁ?
ମୋବାଇଲ ମୁଁ ଦେଇଛି ତାଙ୍କୁ। ସେଠି ସେ ମୋତେ କିଛି କହିନାହାନ୍ତି। ମୋତେ ମୁଁ କହିଲି ପଛକୁ ଚାଲ ନା ଆଗକୁ ଆଗକୁ। ସେ ଯେତେବେଳେ ଆସିଲେ ମୋତେ କହିଲେ ମୋବାଇଲଟା ଅଛି, ଆଉ ମୋବାଇଲ ଦିଅ, ମୁଁ ଟିକେ ରିଙ୍ଗ କରିବି। ସୁଇଚ୍ ଅଫ୍ ମୋବାଇଲ।
ହଉ, ଠିକ।
ଆଜ୍ଞା।
ବର୍ତ୍ତମାନ।
ହଁ, ତାଙ୍କୁ ଇଏ କରନ୍ତୁ ତାଙ୍କୁ।
ଲାଇଟ୍ ଦେଖାଯାଉନି। ଲାଇଟ୍ କମ ଆସିବ। ସେଇଟା ସଇଲାନି।